ମୋର ଜୟଗାନ କରି ମୋର ଏ ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ଜ୍ୟୋତିଷ୍କ, ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ମୁଁ ଆଶ୍ରୟ ଚାହେଁ। ଆପଣ ପରୀକ୍ଷା ଅନୁଯାୟୀ କୃତକାର୍ଯ୍ୟରେ ନିୟୋଜିତ ହେବେ।
ଆଚ୍ଛା, ତୁମେ ଜ୍ୟୋତିଷ? ହଁ।
ହଁ ମହାରାଜ।
ତୁମକୁ ପରୀକ୍ଷା କରାଯିବ। ବର୍ତ୍ତମାନ ମୋ ହସ୍ତରେ କି ଜିନିଷଟି ଅଛି କହିପାରିବ?
ମହାରାଜ, ଆପଣ ହସ୍ତରେ ଏକ ରନ୍ଧ୍ର ବିଶିଷ୍ଟ ଧାତୁର ଜିନିଷ ଅଛି।
ଠିକ କହିଛ, ତଥାପି କଣ ଅଛି କୁହ।
ମହାରାଜ, ଆପଣଙ୍କ ହସ୍ତରେ ଏକ ସ୍ୱର୍ଣ୍ଣ ମୁଦ୍ରିକା ଟିକେ ଅଛି।
ଠିକ କହିଛ ତୁମେ। ବର୍ତ୍ତମାନ ତମେ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
ଜୟଗାନ, କିଏ ତୁମେ?
ମୁଁ ରୋଷେଇ କରିବାରେ ଧୁରନ୍ଧର। ମତେ ହସ୍ତିନାଧିପତି ଉତ୍ତମ ସୁପ୍ରକାରରେ 1 ଲକ୍ଷ ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟାରେ ମଧ୍ୟ ଉତ୍ତମ କୌଶଳ ରୂପେ ଜାଣେ। ଆପଣଙ୍କର ଦୟା ହେଲେ ଆପଣଙ୍କ ଠାରେ କୃତଜ୍ଞତା ହେବି।
ମୋ ଦେଶର ଶତ୍ରୁମାନଙ୍କୁ ସମୂଳେ ବିନଷ୍ଟ କରିପାରିବ?
ନିଶ୍ଚୟ ମହାରାଜ, ମୋ ବାହୁରେ ରକ୍ତ ଥିଲା ପର୍ଯ୍ୟନ୍ତ ଏ ରାଜ୍ୟର କୌଣସି ଶତ୍ରୁକୁ ମଧ୍ୟ ସ୍ଥାନ ଦେବି ନାହିଁ।
ତେବେ ଯାଅ, ତୁମେ ତୁମ ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ। ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ, ବିରାଟ ମହାରାଜଙ୍କର।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ ହୋ।
କିଏ ତୁମେ? କି ନିମନ୍ତେ ମୋର ଜୟଗାନ କରି ଏ ରାଜ ଦରବାରରେ ପ୍ରବେଶ କଲ?
ମୁଁ ଜଣେ ନୃତ୍ୟକାରୀ, ଆପଣଙ୍କ ନିକଟରେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାକୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ହଁ ମହାରାଜ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ହଁ ହଁ, ଜାଣିଲି। ତୁମେ ଯାଅ, ମୋର କନ୍ୟା ଉତ୍ତରାକୁ ନୃତ୍ୟ ଶିକ୍ଷା ଦିଅ।
ଯାଉଛି ମହାରାଜ।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ? କି ନିମନ୍ତେ ଆଗମନ ତବ?
ମହାରାଜ, ମୁଁ ଘୋଡ଼ା ସହିତରେ ଧୁରନ୍ଧର, ଏ ମୋର ଭାଇ ଗୋରକ୍ଷରେ ପାରଙ୍ଗମ। ଆମେ ଚାହୁଁ ଆପଣଙ୍କ ଠାରେ ଆଶ୍ରୟ।
ଆଚ୍ଛା, ତୁମକୁ ଆଶ୍ରୟ ଦିଆଗଲା।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ ନାରୀ? କି କାରଣ ନେଇ ଆଗମନ ତମର ଏ ରାଜ ଦରବାରରେ?
ମୁଁ ଏକ ଅଭାଗିନୀ, ଆପଣ ଦେଶତ କରାଇଲେ ମୁଁ ନିଜକୁ ଆନନ୍ଦିତ ହେବି।
ଆଚ୍ଛା, ତମକୁ ମୁଁ ଆଶ୍ରୟ ଦେଲି ମୋର ରାଣୀପୁରେ। ରାଣୀ, ଏ ନାରୀକୁ ସଙ୍ଗରେ ନେଇଯାଅ, ଏହାର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରୁଥିବ। ମନ୍ତ୍ରୀ, ତୁମେ ଥାଅ, ମୁଁ ଆସୁଛି, ନୂତନ କର୍ମଚାରୀମାନଙ୍କ ତଥ୍ୟ ବୁଝିନେବି।
ମୋ ସାଙ୍ଗରେ ଚାଲିଆ।
ଶୁଣ,
କୁହନ୍ତୁ।
ତୁମର ପରିଚୟ ଆଉ ତୁମ ସ୍ୱାମୀମାନଙ୍କର ମଧ୍ୟ।
ମୋର ପରିଚୟ ହେଲା, ମୋର ନାମ ସୌରନ୍ଦ୍ରୀ, ଆଉ ମୋର ପାଞ୍ଚ ସ୍ୱାମୀ ଗନ୍ଧର୍ବ ଅଟନ୍ତି।
ବେଶ, ଆଚ୍ଛା କହିଲ, ସେଇ ପାଞ୍ଚ ଜଣ ନିକଟରୁ କି ପ୍ରେମ ପାଉଛ ଯେ ମୋ ମତରେ ମତେ ଯଦି ସ୍ୱାମୀ ବୋଲି ସମର୍ଥନ କରନ୍ତ, ତାହେଲେ ତୁମର ଏ ସୁନ୍ଦର ରୂପ,
ଚୁପ୍ କର,
ଯୌବନ ସାର୍ଥକ ହୁଅନ୍ତା, ଆଉ କୌଣସି ଅସୁବିଧା ବି ନଥାନ୍ତା।
ଚୁପ୍ କର କହୁଛି। ସୁବିଧା ଆଉ ଅସୁବିଧା ମୋ ଭାଗ୍ୟ ଉପରେ ଅଜାଡ଼ି ଦେଇଛି। ଆଉ ପଦେ ମାତ୍ର କଥା କହିବ ତ ମୋ ସ୍ୱାମୀ ମାନେ ତମକୁ କ୍ଷମା ଦେବେ ନାହିଁ।
କ୍ଷମା ବୋଲିବା ଶବ୍ଦ ଆଜି ନୂଆ କରି ଶୁଣାଉଛ ସୁନ୍ଦରୀ। ମତେ ବିଶ୍ୱାସ କର, ଆଜି ମୋ ଲାଗି ବିରାଟ ହଉଛି ଏକ ମହାନ ବଳିଆ। ମୁଁ ଯଦି ଇଚ୍ଛା କରେ ସାରା ସୃଷ୍ଟି କରିଦେଇ ପଳେଇବ। ତେଣୁ ମୋ କଥାକୁ ଚିନ୍ତା କରି ମତେ ସ୍ୱାମୀ ବୋଲି ସମର୍ଥନ କର ସୁନ୍ଦରୀ।
ଚୁପ୍ କର କହୁଛି, ଆଉ ପଦେ ମାତ୍ର ଅଗ୍ରଗାମୀ ହେଲେ ମୁଁ ତମକୁ କେବେ ବି କ୍ଷମା ଦେବି ନାହିଁ।
କାହାଠାରୁ କ୍ଷମା ଭିକ୍ଷା ଚାହେଁ ନା। ମୁଁ ଭଲରେ କହୁଛି, ମୋ ସହିତ ଚାଲିବ, ମୁଁ ତୁମକୁ ବଳାତ୍କାର ଟାଣି ନେବି।
ନା, ଏହା କେବେ ସମ୍ଭବ ହେଇପାରିବନି। ପୂର୍ବ ଦିବ୍ୟ ଅସ୍ତଗାମୀ ହେଲେ ମଧ୍ୟ ଏହା କେବେ ସମ୍ଭବ ହେଇପାରିବନି। ଆଉ ମୁଁ ତମ ସାଙ୍ଗରେ କେବେ ଯାଇପାରିବିନି।
ଅସମ୍ଭବ ନୁହେଁ ନାରୀ, ସମ୍ଭବ। ଆସ ଆସ ସୁନ୍ଦରୀ,
ଆସ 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 ସୁନ୍ଦରୀ, ଆସ ଆସ ସୈରେନ୍ଦ୍ରୀ, ଆସ। ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏ ନିର୍ମଳାବତୀ, ଏ କୀଚକ ମତେ ଅତ୍ୟାଚାର କରୁଛି, ମତେ ରକ୍ଷା କର, ରକ୍ଷା କର ମତେ। ଆସ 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 ସୈରେନ୍ଦ୍ରୀ, ଆସ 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 ସୈରେନ୍ଦ୍ରୀ।
Sagar
ରକ୍ଷା କର, ରକ୍ଷା କର।
DJ Sagar
କିଏ କେଉଁଠାରେ ଅଛ, ରକ୍ଷା କର। ଆସ ଆସ ସୈରେନ୍ଦ୍ରୀ, ଆସ। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ମତେ। ହେ ପ୍ରଭୁ ଶାନ୍ତ ନିରଞ୍ଜନ, ବିପଦ ଉପରେ ବିପଦ ଦିଅ ନାହିଁ ପ୍ରଭୁ। ଆସ ଆସ ସୈରେନ୍ଦ୍ରୀ,
DJ Sagar
ଆସ ଆସ ସୈରେନ୍ଦ୍ରୀ, ଆସ। ମୋର ଅଙ୍କରେ ବସି ହସ ଥରେ ମଧୁର ବଚନରେ ସ୍ୱାମୀ ସ୍ୱାମୀ ବୋଲି ଆସ ଆସ ଆସ। ମୁଁ ତୁମକୁ ପାଟରାଣୀ ଆସନରେ ଅଳଙ୍କୃତ କରିବି। ଆସ। ଭଗବାନ, ରକ୍ଷା କର ମତେ, ରକ୍ଷା କର ମତେ। ଭଗବାନ, ରକ୍ଷା କର, ରକ୍ଷା କର ଭଗବାନ। କିଏ କେଉଁଠାରେ ଅଛି, ଏଇ ବିପଦ କବଳରୁ ମତେ ରକ୍ଷା କର, ରକ୍ଷା କର। ଆସ ଆସ ନାରୀ,
DJ Sagar
ଆସ ଆସ ନାରୀ। ହେ ଭଗବାନ, ରକ୍ଷା କର ମତେ। ଏଇ ପାପିଷ୍ଠ କବଳରୁ ମତେ ରକ୍ଷା କର, ରକ୍ଷା କର ମତେ। ଆସ ଆସ ନାରୀ। ହେ ଭଗବାନ, ବିପଦ ଉପରେ ପଦାଘାତ ଦିଅ ନାହିଁ ପ୍ରଭୁ, ରକ୍ଷା କର। ମୋର ଇଜ୍ଜତ ଯାଉଛି ପ୍ରଭୁ, ମତେ ରକ୍ଷା କର, ରକ୍ଷା କର ପ୍ରଭୁ। ଆସ ଆସ।
DJ Sagar DJ Sagar.
ରହ ସୈନ୍ଦ୍ରୀ, ଧନ୍ୟ ଧନ୍ୟ ତମେ ନାରାୟଣ, ଜଗତ ଗଢ଼ିଛ ଏପରି ସୁନ୍ଦରୀ ନାରୀକୁ। ନା ନା, ଏ ନାରୀକୁ କଲେ ବଲେ କୌଶଳେ କରିବୁ କଲାଗତ, ହଁ କରିବୁ କଲାଗତ।
ପ୍ରଭୁ, ବିପଦ ତାରଣ, ମତେ ରକ୍ଷା କର ଏଇ ବିପଦରୁ। ସେ ପାପିଷ୍ଠ ରାକ୍ଷସ ମତେ ନେଇଯିବ ଯମପୁରୀ କହୁଛି, ମୋ ଇଜ୍ଜତ ବର୍ବାଦ କରିଦେବ। ରକ୍ଷା କର ପ୍ରଭୁ, ହେ ପ୍ରଭୁ,
ମା, ମା।
ହେ ପ୍ରଭୁ, ବିପଦ ତାରଣ, ଏଇ ବିପଦରୁ ମତେ ରକ୍ଷା କର।
ସକାଳର କାର୍ଯ୍ୟ ତକ ସାରି ଦେଇଛୁ ତ ମା?
ହଁ ମା, ସବୁ ସାରି ଦେଇଛି,
ତେବେ ଯାଅ ମା, ରାଜଦ୍ୱାର ଭଲ ଭାବେ ପରିଚ୍ଛନ୍ନତା କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ଯାଉଛି ମା।
ଅଗ୍ନି, ଅଗ୍ନି।
ଆଜି ଏଠାକୁ କି କାରଣେ ଆଗମନ ଭାଇ?
ଶୁଣ ଭଗ୍ନୀ, ଏ ନାରୀକୁ ନେଇ ମୋର ନାଟକ ମନ୍ଦିରେ ଛାଡ଼ି ଆସ।
ଏ କଣ ଭାଇ, ପର ଝିଅ ଝିଅ ସମାନ, ଏପରି କୁତ୍ସିତ ବାକ୍ୟ ପ୍ରୟୋଗ କରିବା କଣ ସୁନ୍ଦର?
ସୁନ୍ଦର ମୁଁ କିଛି ଚାହେଁ ନା।
ତୁମେ ଯାଅ ଭାଇ, ମୁଁ ଯାଉଛି।
ଚଞ୍ଚଳ ନେଇ ଆସ, ତୁମକୁ ମଧ୍ୟ ଉପଯୁକ୍ତ ଶାସ୍ତି ଦେବେ।
ଆ ମା, ଭାଇର ଯେ କଠୋର ଆଦେଶ, ଯଦି ନ ନେବି ମୋର ମୁଣ୍ଡ ରହିବ ନାହିଁ। ଆ ମା, ଛାଡ଼ି ଦେଇ ଆସିବି।
ମା, ସତେ କଣ ମତେ ପାପ ନଗରୀରେ ଛାଡ଼ି ଦେଇ ଆସିବ?
ନ ନେବି କିପରି? ଭଗବାନଙ୍କୁ ଡାକି ଡାକି ଚାଲି ଆସ ମା।
ମା।